ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ତେବେ ବନ୍ଧୁମାନେ, ଆଜି ମୁଁ ରାଶି ଚକ୍ରରେ ଆପଣଙ୍କୁ କହିବି ତୁଳା ରାଶି ବିଷୟରେ। ତୁଳା ରାଶିରେ ଆପଣ କାହିଁକି ଜନ୍ମ ହେଇଛନ୍ତି, ଆପଣଙ୍କର କ'ଣ କର୍ମ ଅଧା ରହିଯାଇଥିଲା ଯାହା ଆପଣଙ୍କୁ ପୂରା କରିବାର ଅଛି, କ'ଣ କର୍ମ ରହିଛି ଯାହାକୁ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ଏବଂ ପୂର୍ବ ଜନ୍ମର ଆପଣଙ୍କର ସ୍ଥଗିତ କର୍ମ ବା ପ୍ରାରବ୍ଧ କର୍ମ ବା ବର୍ତ୍ତମାନର କର୍ମ ଅନୁସାରେ ତୁଳା ରାଶିରେ ଆପଣଙ୍କୁ କାହିଁକି ଜନ୍ମ ମିଳିଛି, କ'ଣ ଆପଣଙ୍କୁ ପାଇବାର ଅଛି, କ'ଣ ଆପଣଙ୍କୁ ହରେଇବାର ଅଛି, କ'ଣ ଆପଣଙ୍କୁ କାହାକୁ କିଛି ଦେବାର ଅଛି, କ'ଣ ଆପଣଙ୍କର ଜୀବନର ଲକ୍ଷ୍ୟ ରହିଛି, ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତା ଛଡ଼ା ତୁଳା ରାଶିରେ 12 ଗୋଟି ରାଶି ରହିଛି। ଆପଣ ହିଁ କାହିଁକି ତୁଳା ରାଶିରେ ଜନ୍ମ ହେଲେ, ଆପଣଙ୍କୁ କାହିଁକି ଈଶ୍ୱରଙ୍କ ସମ୍ବିଧାନରେ ବଛାଯାଇଛି ତୁଳା ରାଶିରେ ଜନ୍ମ ହେବା ପାଇଁ, କ'ଣ ତା'ର ଉଦ୍ଦେଶ୍ୟ, କ'ଣ ଆପଣଙ୍କର କର୍ମର ଫଳ ରହିଛି, କିଛି ପୁଣ୍ୟ, କିଛି ପାପ, କିଛି ସ୍ଥଗିତ କର୍ମ, କିଛି ଇତିହାସ ବା କିଛି ପୁରାଣ ଯାହା ନିଭେଇବା ପାଇଁ ଆପଣ ଜନ୍ମ ହେଇଛନ୍ତି। ତେବେ ବନ୍ଧୁମାନେ, ତୁଳା ରାଶି ହେଉଛି ଶୁକ୍ର ପ୍ରଧାନ ରାଶି। ଏହି ରାଶି ଉପରେ ଶୁକ୍ର ଗ୍ରହଙ୍କର ବହୁତ ମାତ୍ରାରେ ପ୍ରଭାବ ରହିଥାଏ। ଏହା ହେଉଛି ରାଶି ଚକ୍ରରେ 7 ନମ୍ବର ରାଶି। 7 ଘର କାମ ବା ରୋମାଣ୍ଟିକ୍ର ଘର ହୋଇଥାଏ। 7 ଘର ବିବାହର ଘର ହୋଇଥାଏ। ତୁଳା ରାଶିର ଲୋକମାନଙ୍କର ଆଖି ବହୁତ ସୁନ୍ଦର ହୋଇଥାଏ। ସେମାନେ ନିଜ କାମକୁ କ'ଣ କରନ୍ତି ନା, ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ପାୱାର ଥାଏ, ତାଙ୍କ ଭିତରେ ଯେଉଁ କାମନା ଥାଏ, ତାହା ତାଙ୍କ ଆଖିରେ ଦେଖାଯାଏ। ବହୁତ ଜାଗାରେ ସେମାନେ ନିଜ ଆଖି ଦ୍ୱାରା ଅନ୍ୟକୁ ଆକର୍ଷଣ କରିପାରନ୍ତି। କିଛି ଲୋକ, ତୁଳାରାଶିର ଲୋକ ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ବେଳେବେଳେ ଯେତେବେଳେ ଧରାପଡ଼ନ୍ତି ଏମିତି ଆଖିରେ ଚାହାନ୍ତି, ସେଇଟା ତାଙ୍କର ନ୍ୟାଚୁରାଲ୍, ତାଙ୍କୁ ଭଗବାନ ଦେଇଛନ୍ତି। ଏମିତି ଆଖି ଚାହାନ୍ତି, ଆପଣଙ୍କୁ ମଧ୍ୟ ଇଚ୍ଛା ହୁଏ ତାଙ୍କୁ କ୍ଷମା କରିଦେବା, କାରଣ ବହୁତ ନିରୀହ ଦେଖାଯାଏ ସେମାନଙ୍କର ଆଖି। ଏଇଟା ସତ ନା? କମେଣ୍ଟସ୍ ଜରିଆରେ ଲେଖନ୍ତୁ। ତା ଛଡ଼ା ତୁଳା ରାଶିର ଲୋକ ଲାଇଫ୍କୁ ବହୁତ ମନ ଖୋଲିକି ଏନ୍ଜୟ କରନ୍ତି। ସେମାନେ ସବୁ ପ୍ରକାର ସୁଖ ସୁବିଧାକୁ ଉପଭୋଗ କରନ୍ତି। ଜୀବନରେ ଯାହା ରୋଜଗାର କରନ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଭଲ ଉପଭୋଗ କରିବାରେ ଖର୍ଚ୍ଚ କରନ୍ତି। ଅତ୍ୟଧିକ ସଞ୍ଚୟ କରିବା ସେମାନଙ୍କ ଦ୍ୱାରା ହୋଇପାରେ ନାହିଁ। ତା ଛଡ଼ା କଥାରେ ସେମାନଙ୍କର ଭସାଣି ଭାବ ଥାଏ, ଅର୍ଥାତ୍ କହୁ କହୁ କୁଆଡ଼େ ଭାସିଯିବେ ତା'ର କିଛି ସୀମା ନଥାଏ। କିନ୍ତୁ ମନ ବହୁତ ସଫା ହୋଇଥାଏ, ଏତେ ଅଳିଆ ଲୋକ ସେମାନେ ନୁହନ୍ତି। ତା ଛଡ଼ା ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି, କାରଣ ପବନରେ ଉଡ଼ିବା ଏମାନଙ୍କର ସ୍ୱଭାବ। ବସିକି ଶୋଇକି ବହୁତ ସମୟ ବହୁତ କିଛି ସ୍ୱପ୍ନ ଦେଖନ୍ତି, ବହୁତ କିଛି ଭାବି ଦିଅନ୍ତି। ମାନେ ସ୍ୱପ୍ନ ଦୁନିଆରେ ବୁଲିବା ହେଉଛି ସୁନ୍ଦର ଆଖି ନା, ତେଣୁ ସ୍ୱପ୍ନ ଦୁନିଆରେ ବୁଲିବା ହେଉଛି ତୁଳା ରାଶିର ଲକ୍ଷଣ। ତୁଳା କ'ଣ କରେ? ପବନ ଟିକେ ହେଲା ମାତ୍ରେ ତୁଳା କ'ଣ ଗୋଟେ ଜାଗାରେ ସ୍ଥିର ରହିପାରେ କି? ଏ ଜାଗାରୁ ସେ ଜାଗା ପୁଳା ପୁଳା ହେଇକି ଉଡ଼ୁଥାଏ। ଆପଣ ଯଦି ତୁଳା ଭିଣୁଥିବେ, ନିଜର ଦେହ ମୁଣ୍ଡ ମଧ୍ୟ ଲାଗିଯାଏ, ଆପଣଙ୍କୁ ଅପରିଷ୍କାର ଲାଗେ ନା? ସେଇଭଳି ତୁଳା ରାଶି କେବେ ସ୍ଥିର ରହିପାରନ୍ତି ନାହିଁ। ତାଙ୍କ ମନ ସବୁବେଳେ ଚଳଚଞ୍ଚଳ। ଏଇନା ଗୋଟେ ଜିନିଷ ଭାବୁଥିବେ, ଆଉ ଗୋଟେ ଜିନିଷ ଭାବୁଥିବେ। ତାଙ୍କ ସ୍ୱପ୍ନ ତାଙ୍କ ନିଜର, ସେ ଦେଖନ୍ତି, ଖୁସି ହୁଅନ୍ତି, ସବୁବେଳେ ମଧ୍ୟ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି କଳେ ବଳେ କୌଶଳେ। କିନ୍ତୁ ଚରିତ୍ରଗତ ଦୃଷ୍ଟିରୁ ସେମାନେ ଲେଜି ବା ଅଳସୁଆ ହୋଇଥାନ୍ତି। ଏହା ଅଳସୁଆ ରାଶି, କାରଣ ଏହା ଆପଣଙ୍କର ବୈଶ୍ୟ ଜନିତ ରାଶି ହୋଇଥାଏ। ଏହା ହେଉଛି ଆପଣଙ୍କର ଗୋଟେ ଅଳସୁଆ ରାଶି, ଯାହାକି କାମ କରିବା ପାଇଁ ସବୁବେଳେ ଆଭଏଡ଼ କରିଥାନ୍ତି। ଆପଣ ତାଙ୍କୁ ଯେଉଁ ବି କାମ ଦେବେ, ଆପଣଙ୍କ ଘରେ କିଏ ତୁଳା ରାଶି ଅଛନ୍ତି, ଏହା ତାଙ୍କ ସ୍ୱଭାବ କି ନାହିଁ କମେଣ୍ଟ ଜରିଆରେ ଜଣାନ୍ତୁ। ଯାହା ବି କାମ ଦେବେ, ହୁଏତ ସାଙ୍ଗେ ସାଙ୍ଗେ କରିଦେବେ ଯଦି ତାଙ୍କ ମନକୁ ପାଇଛି, ନହେଲେ ଆଜି କାଲି ପରଦିନ ଏମିତି କହିକି କାମକୁ ସେମାନେ ଟାଳି ଟାଳି ଚାଲନ୍ତି। ଆଉ ଯେତେବେଳେ ମନରେ ପଶେ ହଠାତ୍ ସେ କାମ କରନ୍ତି, ବା କାହାର ପ୍ରେସର ପାଇଲେ ବା ଗାଳି ଶୁଣିଲେ ହଠାତ୍ କାମ କରନ୍ତି ଏବଂ ଯେଉଁ କାମଟି କରନ୍ତି ତାହା ଭାରି ସୁନ୍ଦର ହୋଇଥାଏ, ମନକୁ ପାଇଥାଏ। କାରଣ ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ, ତାଙ୍କ ରାଶିର ଆଧିପତ୍ୟ ସେଇଠାରେ ହିଁ ରହିଛି। ତେବେ ତୁଳା ରାଶିର କେଉଁମାନେ ମିତ୍ର ରାଶି ଆପଣ ଲେଖି ରଖନ୍ତୁ। ଦେଖନ୍ତୁ, ଆମର 12ଟି ରାଶି, ସମସ୍ତେ ସମସ୍ତଙ୍କର ମିତ୍ର ନୁହେଁ, ସମସ୍ତେ ସମସ୍ତଙ୍କର ଶତ୍ରୁ ମଧ୍ୟ ନୁହେଁ। କିନ୍ତୁ ହଜାରେ ରାଶି ମିଶିବା ଅପେକ୍ଷା ମିତ୍ର ରାଶି ସହିତ ମିଶିଲେ କେଉଁଠି ନା କେଉଁଠି ଆମକୁ ସପୋର୍ଟ ମିଳିଥାଏ। ଅସୁବିଧା ସମୟରେ, କଷ୍ଟ ସମୟରେ, ଦୁଃଖ ସମୟରେ ଏଇ ରାଶିର ଲୋକ ଯଦି ଆମ ପାଖରେ ରହିଥାନ୍ତି, ଆମକୁ ଅସୁବିଧାରୁ ବାହାର କରିନେଇଥାନ୍ତି, ଆମ ଦୁଃଖରେ ଆହା ବୋଲି କହିଥାନ୍ତି, ସମଦୁଃଖୀ ହୋଇଥାନ୍ତି, ଅନ୍ୟମାନଙ୍କ ଭଳି ହସନ୍ତି ନାହିଁ। ତେବେ ତୁଳା ରାଶିର ଏହି ମିତ୍ର ରାଶି ହେଉଛନ୍ତି ବୃଷ ରାଶି।
ମିଥୁନ ରାଶି, ମକର ରାଶି, କନ୍ୟା ରାଶି, କୁମ୍ଭ ରାଶି। ଏହି ରାଶିର ଲୋକ ଯଦି ଆପଣଙ୍କ ଆଖପାଖରେ ଅଛନ୍ତି, ତାଙ୍କ ସହିତ କଳି ଝଗଡ଼ା କରି ତାଙ୍କୁ ଦୂରାନ୍ତୁ ନାହିଁ। ସବୁବେଳେ ନିଜ ପାଖେ ପାଖେ ତାଙ୍କୁ ରଖନ୍ତୁ, ତାଙ୍କୁ ଅଶାନ୍ତି କରନ୍ତୁ ନାହିଁ। କାରଣ ନିହାତି ଯେତେବେଳେ କଷ୍ଟରେ ରହିବେ ନା, ସେଇମାନଙ୍କ ସାହାଯ୍ୟ ଆପଣଙ୍କୁ ସହଜରେ ମିଳିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେଥିପାଇଁ ଟିକେ ଆପଣଙ୍କୁ ମାନେ ଯାହାକୁ କୁହନ୍ତି ତଉଲିକି ବା ଓଜନ ଦେଖିକି ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଏମାନେ ଆପଣଙ୍କ ଅସୁବିଧା ବେଳେ ଅତି ସହଜରେ ଆପଣଙ୍କୁ ସାହାଯ୍ୟ କରିବେ। ତା ଛଡ଼ା ରାଶି ଅନୁସାରେ ରାଶି ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯେଉଁଠି ଥିବେ, ସେଇଟା ହେଉଛି ୟଙ୍ଗ ନେଚର୍। ମୁଁ ବହୁତ ଥର କହିଛି, ବୁଧ ହେଉଛନ୍ତି ତାଙ୍କର ରାଜକୁମାର ସ୍ୱଭାବ ବା ରାଜକୁମାରୀ ସ୍ୱଭାବ। ଝିଅ ଯଦି ହେଇଥିବ ତୁଳାରାଶିର ବା ପୁଅ ଯଦି ହେଇଥିବ ତୁଳାରାଶିର, ରାଜକୁମାରୀ ବା ରାଜକୁମାର ଭଳି ସେମାନେ ରୁହନ୍ତି। ଯାହା ପଇସା ପତ୍ର ଆସିଲା, ଭଲ ପିନ୍ଧି, ଭଲ ଖାଇ, ଭଲ ଲଗେଇ ବହୁତ ଏନ୍ଜୟରେ ସେମାନଙ୍କ ଲାଇଫକୁ ଅତିବାହିତ କରିଥାନ୍ତି। ସେମାନେ ସବୁବେଳେ ସୁଖରେ ରହିବା ପାଇଁ ଭଲ ପାଇଥାନ୍ତି। ତୁଳା ରାଶିର ଏହା ହିଁ ଲକ୍ଷଣ। ବୁଧ ଯେହେତୁ ରାଜକୁମାର, ଏନର୍ଜେଟିକ୍ ରହିଥାନ୍ତି, ଭଲ ଭଲ ଜିନିଷକୁ ଦେଖିବାରେ ଏବଂ ପ୍ରତ୍ୟେକ ଜିନିଷକୁ ତା ବିଷୟରେ ଚିନ୍ତା କରିବାରେ, ତା ବିଷୟରେ ଭାବିବାରେ, ନୂଆ ଜିନିଷକୁ ଉଦ୍ଭାବନ କରିବାରେ ଗୋଟେ ୟଙ୍ଗ ଲୋକ ଭଲ ପାଏ। ପ୍ରତ୍ୟେକ ଜାଗାକୁ ବୁଲିବାକୁ, ଅନୁଭବ କରିବାକୁ ୟଙ୍ଗ ଲୋକ ଭଲ ପାଏ। ତୁଳାରାଶିର ଲକ୍ଷଣ ମଧ୍ୟ ବହୁତ ବର୍ଷ ହେଇଥିଲେ ବି ସେଇଭଳି ଚଳଚଞ୍ଚଳ ସ୍ୱଭାବର ହୋଇଥାଏ। ତେବେ 25 ବର୍ଷ ଜୀବନରେ ଏମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସେ ଏବଂ କିଛି ବଡ଼ ଡିସିସନ୍ ମଧ୍ୟ ନିଅନ୍ତି। ସେମାନଙ୍କୁ କିଛି ଭଲ ଖବର ମିଳେ ଓ କିଛି ଭଲ you turn ତାଙ୍କ ଜୀବନରେ ଆସେ। ଯେଉଁ ବାଟରେ 25 ବର୍ଷ ପର୍ଯ୍ୟନ୍ତ ସିଧା ସିଧା ଚାଲୁଥିବେ, 25 ବର୍ଷରେ କିଛି ପରିବର୍ତ୍ତନ ଆସେ, ଯାହାଦ୍ୱାରା ତାଙ୍କ ଜୀବନକୁ ନୂଆ ଗତିପଥ ମିଳିଯାଏ। ତେବେ 28ରୁ 29 ମସିହା କିଛି ଖୁସି ଖବର ନିଶ୍ଚିନ୍ତ ତାଙ୍କୁ ମିଳିବ। ମାନେ 2028 ମସିହାରୁ 2029 ମସିହା ଭିତରେ ଜୀବନରେ କିଛି ଖୁସି ଖବର ନିଶ୍ଚିନ୍ତ ଭାବରେ ତୁଳା ରାଶିକୁ ମିଳିବ। ଏବଂ 32 ବର୍ଷରୁ 36 ବର୍ଷ ଭିତରେ ସମ୍ପୂର୍ଣ୍ଣ ସୁଖ ଆସେ। ତୁଳା ରାଶିରେ 32 ବର୍ଷରୁ 36 ବର୍ଷ ଭିତରେ କିଛି ସମ୍ପୂର୍ଣ୍ଣ ସୁଖ ଆସେ। ଜୀବନରେ କିଛି ବଡ଼ ଧରଣର ଚେଞ୍ଜେସ୍ ହୁଏ। କିଛି ବଡ଼ ଧରଣର ଯାହା ଚିନ୍ତା କରନ୍ତି, ପାଇନଥାନ୍ତି, ଏହି ସମୟରେ ତାଙ୍କୁ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ରହିଥାଏ। ତେଣୁ ମନ ଖୋଲି ସେଥିପାଇଁ ଚେଷ୍ଟା କରନ୍ତୁ, ପ୍ରଗତି କରନ୍ତୁ। ଅଳସୁଆମି ତ୍ୟାଗ କରି ନିଜ ସୁଖ ପାଇଁ ନିଜେ ହିଁ ଚେଷ୍ଟା କରନ୍ତୁ। ନିଜ ସୁଖ କେବଳ ନିଜ ହାତରେ ଥାଏ। ଅନ୍ୟମାନେ କେବେ ସହଯୋଗ କଲେ ସେତିକି ସୁଖ ଆସିପାରେ ନାହିଁ। ତେବେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ରାଶିଚକ୍ରରେ ଶନି 2.5 ବର୍ଷ ରୁହନ୍ତି, ରାହୁ 1.5 ବର୍ଷ ରୁହନ୍ତି, ବୃହସ୍ପତି ଗୋଟେ ବର୍ଷ ରୁହନ୍ତି ଏବଂ ତାପରେ ନିଜର ଗତି ବା ନିଜର ପଥ ପରିବର୍ତ୍ତନ କରନ୍ତି। ସେଇଭଳି ଭାବରେ 2 ଜୁନ୍ 2026 ମସିହାରୁ 2027 ଜୁନ୍ ପର୍ଯ୍ୟନ୍ତ ଶନି ନିଜର ଜାଗା ପରିବର୍ତ୍ତନ କରିବେ। 2026 ଜୁନ୍ରୁ 2027 ଜୁନ୍ ପର୍ଯ୍ୟନ୍ତ ଶନି ସିକ୍ସଥ ହାଉସ୍ରେ ରହିବେ, ଯାହାଦ୍ୱାରା ତୁଳା ରାଶିକୁ ରୋଗ, ଋଣ, ଶତ୍ରୁରୁ ମୁକ୍ତି ମିଳିବ। ଶନି ଜନିତ ଯାହା ବି କଷ୍ଟ ମିଳୁଥିଲା, ଏହି ସମୟ ଭିତରେ, ଅର୍ଥାତ୍ 2 2006 ଜୁନ୍ରୁ 2027 ଜୁନ୍ ପର୍ଯ୍ୟନ୍ତ ଶନି ଯେତେବେଳେ ଚାଲିବେ, ସେତେବେଳେ କ'ଣ ହେବ ନା, ଯେଉଁ ରୋଗ ଅତ୍ୟଧିକ ଭୋଗୁଥିଲେ ବା ଋଣ ଆପଣଙ୍କ ଉପରେ ଥିଲା ବା ଶତ୍ରୁ ଥିଲେ, ତାହା କେଉଁଠି ନା କେଉଁଠି ଆପଣଙ୍କୁ ମୁକ୍ତି ମିଳିବ ନିଶ୍ଚିନ୍ତ ଭାବରେ। 2027 ମସିହାରେ ଶନି ସେଭେନ୍ଥ ହାଉସ୍ରେ ରହିବେ। 2028ରୁ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ରହିବେ, ଯାହାକି 2027ରୁ 2029 ମସିହା ପର୍ଯ୍ୟନ୍ତ ରହିବେ ଶନି, ଯାହାକି ଆପଣଙ୍କର ବାହାଘର ହେବ ଏବଂ ଆପଣଙ୍କୁ ଗାଡ଼ି ମିଳିବ। କୌଣସି ଘର କାମ ଆପଣ କରିପାରନ୍ତି, ନୂଆ ଲ୍ୟାଣ୍ଡ ଆପଣ ନେବେ, ମେସିନାରୀ ଜିନିଷ ଯଦି କିଛି କିଣିବାକୁ ଚାହୁଁଛନ୍ତି କିଣିବେ, ପ୍ରପର୍ଟି କିଣିବେ। ବାହାଘର ଯଦି ହେଇଥିବ, ଏଇଠି ଆପଣ ବୁଝନ୍ତୁ, ଯଦି ବାହାଘର ହେଇନଥିବ ଆପଣଙ୍କର ବାହାଘର ହେବ। ଯଦି ବାହାଘର ହେଇଥିବ, କେଉଁଠି ନା କେଉଁଠି ଏଇ 2027ରୁ 29 ମସିହା ଭିତରେ ଆପଣଙ୍କୁ 2.5 ବର୍ଷ ଆପଣଙ୍କୁ ସ୍ତ୍ରୀ ସହିତ କିଛି ମତାନ୍ତର ମନାନ୍ତର, ଛୋଟକାଟିଆ ଝଗଡ଼ା ମଧ୍ୟ ଲାଗି ରହିବ। ସେଇ ଝଗଡ଼ାକୁ ଭାବିଚିନ୍ତି କରନ୍ତୁ, ଅତି ବଢ଼ାନ୍ତୁ ନାହିଁ, ସମାଧାନ କରିନିଅନ୍ତୁ, ନଚେତ୍ ଆପଣ କୋର୍ଟ କେସ୍ ପର୍ଯ୍ୟନ୍ତ ମଧ୍ୟ ଟାଣି ହେଇକି ଯିବେ। ଯଦି ଶୁକ୍ର କାହାର ଉଚ୍ଚରେ ରହିଛନ୍ତି, ତେବେ 2.5 ବର୍ଷରେ ମଧ୍ୟ ଛୋଟକାଟିଆ ସ୍ତ୍ରୀ ସହିତ ମନାନ୍ତର ମତାନ୍ତର ହେବ, କିନ୍ତୁ କୋର୍ଟ କେସ୍ ହେବ ନାହିଁ। ଶୁକ୍ର ଯଦି ନୀଚରେ ଥିବେ, ତେବେ ଏଇ 2.5 ବର୍ଷ ଭିତରେ 27ରୁ 29 ମସିହା ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ସ୍ତ୍ରୀ ସହିତ କଳି ଝଗଡ଼ା ହେଇକି ଥାନା, ପୋଲିସ, କୋର୍ଟ ମଧ୍ୟ ହେଇଯିବ। ସମସ୍ତଙ୍କର ନୁହେଁ, ଜଣ ଜଣଙ୍କର।
ତେଣୁକରି ଆପଣ ନିଜ ସ୍ତ୍ରୀ ସହିତ ଭଲ ସମ୍ପର୍କ ରଖି ଚାଲିବାଟା ଖୁବ୍ ମଙ୍ଗଳମୟ ହେବ। 2026 ଡିସେମ୍ବର ରାହୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। 2026 ଡିସେମ୍ବର ମାସରୁ ଆପଣଙ୍କର ରାହୁ ପଞ୍ଚମ ଭାବରେ ରହିବା ଯୋଗୁଁ ଲଭ୍ ତ ହେବ, କିନ୍ତୁ ଲଭ୍ ଭାଙ୍ଗି ମଧ୍ୟ ପାରେ। କାହାର ଲଭ୍ ହେବ, ସେଇ ଯେଉଁ ଲଭ୍ ହେବ, ସେ ଲଭ୍ରେ ଆପଣଙ୍କର କଳି ଝଗଡ଼ା ହେବ, ଲଭ୍ ଭାଙ୍ଗିବ। ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାର୍, ଅର୍ଥାତ୍ କାହା ସହିତ ଆପଣଙ୍କର ଗୋଟେ ଗୁପ୍ତ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଯଦି ବାହା ହେଇଛନ୍ତି ବି ରହିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତେଣୁ ନିଜ ଚରିତ୍ରକୁ ଜଗିଲେ ବହୁତ ମଙ୍ଗଳ ହେବ। ଯଦି ଲଭ୍ରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଝଗଡ଼ା ହେବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତେଣୁ ନିଜର ପ୍ରେମ ସମ୍ପର୍କକୁ ନିଜେ ସଜାଡ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶିର ଏହି ସମୟରେ ଶନି ଚାଲିଥିବା ହେତୁ ଏସବୁ ଜିନିଷରେ, ଶନିଙ୍କ ସାଙ୍ଗରେ ରାହୁ ମଧ୍ୟ ରହୁଥିବା ହେତୁ ଏସବୁ ଜିନିଷରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ତେଣୁ ସାବଧାନ ଅବଲମ୍ବନ କରନ୍ତୁ। 2026 ଡିସେମ୍ବର ମାସରେ ରାହୁଙ୍କର ଏଇସବୁ ଯୋଗୁଁ ଆପଣଙ୍କର ପାଠ ପଢ଼ାରେ କିନ୍ତୁ ନିଜର କ୍ୟାରିୟରକୁ ଏକ୍ସଚେଞ୍ଜ କରିବେ। କ'ଣ ପଢ଼ୁଛନ୍ତି ତାକୁ ହଠାତ୍ ଆପଣ ଚେଞ୍ଜ କରିପାରନ୍ତି। ନୂଆ କ୍ୟାରିୟର ଆପଣ ଗଢ଼ିପାରନ୍ତି, ନୂଆ କ୍ୟାରିୟରକୁ ମଧ୍ୟ ଆପଣ ଯାଇପାରନ୍ତି ବା ଆପଣ ବିଦେଶରେ ପାଠ ପଢ଼ିବା ପାଇଁ ବାଛିପାରନ୍ତି ବା ନିଜ ସହରରୁ ଅନ୍ୟ ସହରକୁ ବା ଅନ୍ୟ ଜାଗାକୁ ଆପଣ ସ୍ଥାନାନ୍ତରିତ ହୋଇ ପାଠ ମଧ୍ୟ ପଢ଼ିବେ। 2027ରେ ରାହୁ ଆପଣଙ୍କର ରହିବ ଫୋର୍ଥ ହାଉସ୍ରେ, କେତୁ ଆପଣଙ୍କର ରହିବ ସେଭେନ୍ଥ ହାଉସ୍ରେ। ଏହା ଆପଣଙ୍କର ହେବ 29 ମସିହା ପର୍ଯ୍ୟନ୍ତ। 29 ମସିହା ପର୍ଯ୍ୟନ୍ତ ଯେତେବେଳେ ରହିବ, ଅର୍ଥାତ୍ 2027ରେ ରାହୁ ନବମ ଘରେ ଏବଂ କେତୁ ସପ୍ତମ ଘରେ ଆପଣଙ୍କର 29 ପର୍ଯ୍ୟନ୍ତ ରହିବ ମସିହା, ସେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ବିଦେଶ ଯାତ୍ରା କରିପାରନ୍ତି, ବିଦେଶିନୀଙ୍କ ସହ ସମ୍ପର୍କରେ ଆସିପାରନ୍ତି, ଆପଣ ଲଭ୍ରେ ପଡ଼ିପାରନ୍ତି, ବିଦେଶ ବୁଲିବାର ଯୋଗ ହୋଇପାରେ ଏବଂ ଆପଣ ଏହି ସମୟରେ କିଛି ଭଲ ଭଲ କାମ କରିବେ, ଲଭ୍ରେ ପଡ଼ିବେ, ଟେକ୍ନିକାଲ କାମ କରିବେ, ମାର୍କେଟିଂରେ ରହିବେ, ଟ୍ରାଭେଲିଂ କରିପାରନ୍ତି, ଚତୁର ଏବଂ ଚାଲାକ ବା ସ୍ମାର୍ଟ ୱାର୍କ ମଧ୍ୟ କରିବେ ଏବଂ ଆପଣଙ୍କ ଜୀବନରେ ଶାନ୍ତି ରହିବ। ତା ଛଡ଼ା ଆପଣମାନେ ମଧ୍ୟ ଏହି ସମୟରେ ବହୁତ ସୁନ୍ଦର ସୁନ୍ଦର କାମ, ମୁଣ୍ଡ ସ୍ମାର୍ଟ ୱାର୍କ, ମାର୍ଭଲିୟସ୍ ୱାର୍କ, ମୁଣ୍ଡ ଖର୍ଚ୍ଚ କରି ବହୁତ ଭଲ ଭଲ କାମ ଆପଣ କରିବେ। କିନ୍ତୁ ଚତୁର୍ଥ ରାହୁ କେଉଁଠି ନା କେଉଁଠି ମାଆଙ୍କ ସହିତ ଝଗଡ଼ାର କାରଣ ହୋଇଥାଏ। ମାଆଙ୍କ ସାଙ୍ଗରେ ଝଗଡ଼ା ନ ହେଉ ସେଥିପାଇଁ ଆପଣ ଚିନ୍ତା କରନ୍ତୁ। ମାଆଙ୍କ ସହ ମିତ୍ରତା ରଖି ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ମିଳିବ। ମା ଯଦି ଛୋଟ ଛୋଟ କଥା କହିବେ, ଆପଣ ଚିଡ଼ିକି ଝଗଡ଼ାକୁ ବାହାରିବେ। ତାହା ଦେଖନ୍ତୁ, ଆପଣ ଯେତେବେଳେ ଆଗୁଆ ଜାଣୁଛନ୍ତି, ଯଦି କୌଣସି କାରଣ ଯୁକ୍ତି ହେଇଯାଉଛି, ଆପଣ ଘରୁ ବାହାରି ଟିକେ ବାହାରକୁ ପଳାନ୍ତୁ, ବୁଲିବାଲିକି ପଳାଇ ଆସନ୍ତୁ। ମନକୁ ଶାନ୍ତି କଲେ ଝଗଡ଼ାଟା ଟାଳିଦେବେ ବା ମାଆଙ୍କ କଥାକୁ ଉତ୍ତର ନକରି ଆପଣ ଧୈର୍ଯ୍ୟ ସହ ସହିଯାଆନ୍ତୁ ବା ଯଦି ବାଇଚାନ୍ସ ହେଇଯାଇଛି, ସମାଧାନ କରିନିଅନ୍ତୁ। ଆପଣଙ୍କ ପାଇଁ ମଙ୍ଗଳମୟ ରହିବ, ମାନସିକ ଶାନ୍ତି ମିଳିବ। ତେବେ ଏଇଠି ଗୋଟେ କଥା ହେଉଛି, ଶାନ୍ତିରେ ଦିନ କଟିବ। ଜୁନ୍ 2026 ନଭେମ୍ବର, ଅର୍ଥାତ୍ ଜୁନ୍ 2026ରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟ ଭଲ ଭାବରେ ରହିବେ, ଶୁଭ ଭାବରେ ରହିବେ, ଯାହାଦ୍ୱାରା କି ଆପଣଙ୍କ ସନ୍ତାନ ଯୋଗ ମଧ୍ୟ ରହିଛି। କେହି ଯଦି ବିବାହ କରିଛନ୍ତି, ସନ୍ତାନ ପ୍ଲାନିଂ କରୁଛନ୍ତି, ତେବେ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ଭଲ ଡକ୍ଟର ଦେଖାନ୍ତୁ ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। କନ୍ୟା ସନ୍ତାନ, ଯାହା ବି ଆପଣଙ୍କର ସନ୍ତାନ ଆଶା ରହିଛି, କରନ୍ତୁ। ଜୁନ୍ 2026ରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସନ୍ତାନ ଜନିତ ସୁଖ ମିଳିବ। ପିଲାମାନେ ଯଦି ଆପଣଙ୍କର ହାୟର ଷ୍ଟଡ଼ି କରୁଛନ୍ତି, ସେଥିରୁ ଶୁଭ ଖବର ପାଇବେ। ପିଲାମାନେ ଯଦି ଚାକିରି ପାଇଁ ଚେଷ୍ଟା କରୁଛନ୍ତି କୌଣସି ତୁଳା ରାଶିର ଲୋକଙ୍କର, ସେଠୁ ମଧ୍ୟ ଭଲ ଖବର ମିଳିବ। ପିଲାଙ୍କ ଦ୍ୱାରା ଆପଣ ଗୌରବାନ୍ୱିତ ହେବେ, ପିଲାଙ୍କ ଦ୍ୱାରା ଆପଣଙ୍କୁ ଆପ୍ରିସିଏସନ୍ ମିଳିବ, ପିଲାଙ୍କ ଦ୍ୱାରା ଆପଣ ଶୁଭମୟ ଜୀବନ ପାଇବେ, ପିଲାଙ୍କ ଯୋଗୁଁ ଗର୍ବ ଅନୁଭବ କରିବେ ଏବଂ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ହେବ। ତେବେ ତୁଳାରାଶି, ମୁଁ କହିସାରିଛି, ତୁଳାରାଶି ଯାହା କରିବେ ତାହା ପାଇବେ। ସେଥିପାଇଁ ତୁଳାରାଶି ଆପଣ ସାବଧାନ ହୁଅନ୍ତୁ। ଶୁକ୍ର ପ୍ରାଧାନ୍ୟ ରାଶି, ନିଜ ଚରିତ୍ରକୁ ଯଦି ନିଜେ ଜଗିକି ନ ରଖିବେ, ଡୋର ଢିଲା କରିବେ, ଭୁଲ ରାସ୍ତାରେ ଯିବାର ସମ୍ଭାବନା ରହିଛି। ଆଉ ଭୁଲ ରାସ୍ତାରେ ଗଲେ ଭାବନ୍ତୁନି ଧରା ପଡ଼ିବେନି, ଗୋଟେ ସମୟରେ ଧରା ପଡ଼ିକି ଅପମାନ ହେବେ, ସଂସାର ଭାଙ୍ଗିବ, ଅଶାନ୍ତି ହେବ, କଳି ଝଗଡ଼ାରେ ଆସିବେ। ତେଣୁ ଆମ ହାତରେ ଯଦି ସବୁ ରହିଛି, ଆମ କର୍ମ ଯଦି ଆମ ହାତରେ, ଆମେ କାହିଁକି ଆଗୁଆ ଜାଣିକି ପରିବର୍ତ୍ତନ ନ କରିବା? ନିଜ ସାବଧାନ। ମୁଁ ଏଇଟା 100% କହୁନି, କିନ୍ତୁ ଗ୍ରହର ପ୍ରଭାବ ଆପଣଙ୍କୁ କେଉଁଠି ନା କେଉଁଠି ଟାଣି ନିଏ। ଲୋକ ଯେଉଁ କୁହନ୍ତି, ମୋ ସ୍ୱାମୀକି କିଏ ଗୁଣି କରିଦେଇଛି, ସେ ଭୁଲ କରୁଛି, ମୋ ସ୍ତ୍ରୀକୁ କିଏ ଗୁଣି କରିଦେଇଛି, ସେ ଭୁଲ କରୁଛି। ଆଜ୍ଞା, ମୁଁ ଗୁଣିଗାରେଡ଼ିରେ ବିଶ୍ୱାସ କରେନି, ଏହା ସମ୍ପୂର୍ଣ୍ଣ ମିଛ କଥା। କିନ୍ତୁ ଗ୍ରହ ଆପଣଙ୍କୁ ବାଟ ଚଲାଏ, ଏଇଟା ସତ। ଗୋଟେ ଭଲ ମଣିଷ, ରାମଚନ୍ଦ୍ର ଭଳିଆ ରାଜା ବି ରାତି ପାହିଲେ ବନବାସ ଯାଇଥିଲେ। ଭଲ ମଣିଷ ଗୋଟେ ରାସ୍ତାରେ ଯାଉଥିବ, ତାକୁ କିଏ ସିଏ ଟିକେ ଯଦି ଭୁଲ ଚିନ୍ତା କରିବ, ଏ ଝିଅଟା ବହୁତ ସୁନ୍ଦର ଅଛି, ସେତିକି ବେଳେ କେଉଁ ଝିଅ ତାକୁ ଫସେଇଦେବ ବା ସେ ଭୁଲ ଟିକେ ନୀଚ ଚିନ୍ତା ଦ୍ୱାରା ଭୁଲ ବାଟକୁ ଆଟ୍ରାକ୍ସନ୍ ହେଇଯିବ। କିନ୍ତୁ ବହୁତ ଭଲ ମଣିଷ ହେଇଥିବ, ସେଇ ଭୁଲ ତାକୁ ବହୁତ ସମସ୍ୟାରେ ପକାଇବ। ସେମିତି ଗୋଟେ ନାରୀଟିଏ ଯଦି ନିଜକୁ ନ ଜଗିକି, ନିଜ ସ୍ୱାମୀ, ପରିବାର, ସନ୍ତାନମାନଙ୍କର ମଙ୍ଗଳ ଦେଖିକି ନ ଜଗିବ, ଆଜିକାଲି ଯୁଗରେ ବାଟବଣା କରିବା ପାଇଁ ବହୁତ ବାଟ ରହିଛି, ଲୋକ ମଧ୍ୟ ଫସଉଛନ୍ତି। ତୁଳା ରାଶିରେ ଏଇ ସମ୍ଭାବନାର ବହୁତ ରହିଛି। ତୁଳା ରାଶି, ବୃଷ ରାଶି, ଆପଣଙ୍କର ସାଧାରଣତଃ ଏଇସବୁ ଧନୁରାଶି, ଏଇସବୁ ରାଶିର ଏଇସବୁ ସମ୍ଭାବନା ବହୁତ ରହିଥାଏ। ତେଣୁ ନିଜକୁ ଜଗିବା ନିଜ ହାତରେ ରହିଛି। ଆଗୁଆ ନିଜର କଥା ଜାଣି ନିଜର ବାଟ ସଜାଡ଼ି ନିଅନ୍ତୁ, କେବେ ଜୀବନରେ କୌଣସି ଅସୁବିଧା ଆସିବାର ସୁଯୋଗ ରହିବ ନାହିଁ। ତେବେ ଆପଣଙ୍କୁ ମୁଁ ଶୁକ୍ରଙ୍କର ବୀଜ ମନ୍ତ୍ର କହୁଛି, ଯାହା ଆପଣଙ୍କୁ ଯଦି ଜପ କରିବେ ତାହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ପକ୍ଷୀଙ୍କୁ କିଛି କିଛି ଦାନା ନିଶ୍ଚିନ୍ତ ଭାବରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ରାହୁ ରହିଛି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ଜୀବନରେ କଳି ଝଗଡ଼ା, ମାଆଙ୍କ ସହିତ ଅଶାନ୍ତି, ଏଇସବୁ ନେଗେଟିଭ୍ ଗ୍ରହ ଆପଣଙ୍କର କଟିବ। ଆପଣ ଚାହିଁଲେ ବି ଯାହାକୁ କୁହନ୍ତି ଗ୍ରୀନ୍ ମୁଗ ଡାଲି, ତାକୁ ଆପଣ ବତୁରେଇ ପାରିବେ, ତାକୁ ମଧ୍ୟ ଚଢ଼େଇଙ୍କୁ ଦେଇପାରିବେ। ତା ଛଡ଼ା ହନୁମାନ ଚାଳିଶା ନିଶ୍ଚିନ୍ତ ଭାବରେ ପାଠ କଲେ ପ୍ରତ୍ୟେକ ନକାରାତ୍ମକ ଗ୍ରହ ଆପଣଙ୍କର ରିଷ୍ଟ ଖଣ୍ଡନ କରିଥାନ୍ତି। ଗୋମାତାଙ୍କୁ ମୁଗ ବତୁରେଇକି ଆପଣ ଖାଇବାକୁ ଦିଅନ୍ତୁ। ଗୋଟା ଚୋପା ଲଗା ମୁଗ ଆପଣ ଯଦି ଖାଇବାକୁ ଦେବେ, ତାହା ମଧ୍ୟ ଆପଣଙ୍କର ଶୁକ୍ରର ଯାହା ନକାରାତ୍ମକ ବା ଯେଉଁମାନେ ନେଗେଟିଭ୍ ଶୁକ୍ର ଯାହା ଜାତକରେ ରହିଛି, ଗୋମାତାଙ୍କୁ ଶୁକ୍ଳପକ୍ଷ ଶୁକ୍ରବାରଠୁ ଆରମ୍ଭ କରି ବତୁରା ମୁଗ ଗୋଟେ ଗୋଟେ ମୁଠା, ଅଧ ମୁଠା ହେଉ, କିଛିଟା ହେଉ ଖାଇବାକୁ ଦିଅନ୍ତୁ। ଯଦି ମୁଗ ଦେଇପାରୁନାହାନ୍ତି, ତେବେ ରୁଟିରେ ଟିକେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ, ନଚେତ୍ ଯାହା ଆପଣଙ୍କୁ ମିଳୁଛି ଆପଣ ଖାଇବାକୁ ଦିଅନ୍ତୁ। ରୁଟି ଯଦି ଦେବେ, କେବେ ବଳକା ରୁଟି ଦେବେନି। ଘରର ପ୍ରଥମ ରୁଟି ଆପଣ ଦିଅନ୍ତୁ, ରାତିରେ ଦେଇପାରିବେ। ଯଦି ଆପଣ ରାତିରେ ଗାଈ ପାଉନାହାନ୍ତି, ତେବେ ଆପଣ ତାକୁ ରଖିଦେଇକି ସକାଳେ ମଧ୍ୟ ଦେଇପାରିବେ। ତାୱାର ପ୍ରଥମ ରୁଟି ବା ସକାଳେ ଯଦି କରୁଛନ୍ତି ସଜ ରୁଟି ଦିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳର କାରକ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖନ୍ତୁ, ଆଖି ଦ୍ୱାରା ମଣିଷ ଅନ୍ୟକୁ ବଶ କରିପାରେ, ଆଖି ଦ୍ୱାରା ମଣିଷ ଅନ୍ୟକୁ ଆକର୍ଷଣ କରିପାରେ, ସେଇ ଆଖି ଦ୍ୱାରା ମଧ୍ୟ ଅନ୍ୟକୁ ଠକି ଦେଇପାରେ। ତୁଳାରାଶି, ଆପଣଙ୍କ ଆଖି ଆପଣଙ୍କର ମାନେ ସଂଗ୍ରାମର ପ୍ରତୀକ, ଆପଣଙ୍କର ବଳବୀର୍ଯ୍ୟର ପ୍ରତୀକ, ଆପଣଙ୍କର ଆଟ୍ରାକ୍ସନର ପ୍ରତୀକ। ଆପଣ କ'ଣ କରିବେ ଆପଣଙ୍କ ହାତରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କ ଘରେ ଯଦି ତୁଳାରାଶିର କିଏ ଅଛନ୍ତି, କ'ଣ ତାଙ୍କ ଚରିତ୍ର, କ'ଣ ତାଙ୍କର ସ୍ୱଭାବ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଆପଣ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ମୁଁ ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।